ନମସ୍କାର ଆଇଟିଆର୍, ମୁଁ ଶ୍ୱେତା ନାୟକ। ଆସନ୍ତୁ ପଢ଼ିବା ଖବରକାଗଜ। ତାରିଖ 24 ଜୁଲାଇ 2020। ମୁଖ୍ୟ ଖବର। ସ୍ୱାଧୀନତା ଦିବସ ପାଇଁ ଜାରି ହେଲା ଗାଇଡଲାଇନ୍। ସ୍ୱାଧୀନତା ଦିବସ ପାଳନ ନେଇ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଜାରି ହୋଇଛି ଗାଇଡଲାଇନ୍। ଏନେଇ ସବୁ ରାଜ୍ୟର ମୁଖ୍ୟ ସଚିବଙ୍କୁ ଚିଠି ଲେଖିଲା ଗୃହ ମନ୍ତ୍ରଣାଳୟ। ରାଷ୍ଟ୍ରସ୍ତରୀୟରେ ଲାଲକିଲ୍ଲାରେ କାଟଛାଣ୍ଟ ହେବ ସ୍ୱାଧୀନତା ଦିବସ ଉତ୍ସବ। ପ୍ରଧାନମନ୍ତ୍ରୀଙ୍କୁ ଅଭିବାଦନ, ପତାକା ଉତ୍ତୋଳନ, ଜାତୀୟ ସଙ୍ଗୀତ ଗାନ ହେବା ପରେ 21 ତୋପ ସଲାମି ଦିଆଯିବ। ଏହାପରେ ପ୍ରଧାନମନ୍ତ୍ରୀଙ୍କ ଭାଷଣରେ ଉତ୍ସବ ଶେଷ ହେବ। ରାଜ୍ୟସ୍ତରରେ ପତାକା ଉତ୍ତୋଳନ ଓ ମୁଖ୍ୟମନ୍ତ୍ରୀଙ୍କ ଭାଷଣ କ୍ରମରେ ପାଳନ ହେବ। ସ୍ୱାଧୀନତା ଦିବସ ପାଳନ ବେଳେ ଲୋକ ଗହଳି ହେବନି, ସାମାଜିକ ଦୂରତ୍ୱ ବଜାୟ ରହିବ, ମାସ୍କ ପିନ୍ଧିବା ଜରୁରୀ ବୋଲି ଗାଇଡଲାଇନ୍ ଜାରି କରାହୋଇଛି। ସ୍ୱାଧୀନତା ଦିବସ ଉତ୍ସବକୁ କୋଭିଡ ଯୋଦ୍ଧା, ଡାକ୍ତର, ନର୍ସ, ସଫେଇ କର୍ମୀଙ୍କୁ ଡକାଯିବ। ରାଜ୍ୟ ଭଳି ଜିଲ୍ଲା, ଉପଖଣ୍ଡ, ପଞ୍ଚାୟତରେ ମଧ୍ୟ କୋଭିଡ ଯୋଦ୍ଧାଙ୍କୁ ଡାକିବାର କୁହାଯାଇଛି। ଅଧିକ ଗହଳି ଏଡ଼ାଇବାକୁ ଟେକ୍ନୋଲୋଜି ବ୍ୟବହାର କରିବା ପାଇଁ ପରାମର୍ଶ ଦିଆଯାଇଛି। 31 ତାରିଖ ସୁଦ୍ଧା ପ୍ରବାସୀ ଶ୍ରମିକଙ୍କୁ ପଞ୍ଜୀକରଣ କରାଅ। କୋଭିଡ-19ର ଲକଡାଉନ ପାଇଁ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛନ୍ତି ପ୍ରବାସୀ ଶ୍ରମିକମାନେ। ଲକ୍ଷାଧିକ ସଂଖ୍ୟାରେ ପ୍ରବାସୀ ନିର୍ମାଣ ଶ୍ରମିକ ଓଡ଼ିଶାକୁ ଫେରିଛନ୍ତି। କାମ ମିଳୁନଥିବାରୁ ସେମାନେ ହାତବାନ୍ଧି ବସିଛନ୍ତି। ଏହାକୁ ଦୃଷ୍ଟିରେ ରଖି ସେମାନଙ୍କୁ ବିଭିନ୍ନ ସାମାଜିକ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ କରି ସହାୟତା ଯୋଗାଇବାକୁ ସରକାରୀ ସ୍ତରରେ ତତ୍ପରତା ପ୍ରକାଶ ପାଇଛି। କୋଠାବାଡ଼ି ଓ ଅନ୍ୟାନ୍ୟ ଶ୍ରମିକଙ୍କୁ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ରେ ପଞ୍ଜୀକୃତ କରାଇବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜୁଲାଇ 31 ସୁଦ୍ଧା ଏହି କାମ ସବୁ ସାରିଦେବା ପାଇଁ ଧାର୍ଯ୍ୟ ହୋଇଛି। କାଲି ଶ୍ରମ ବିଭାଗର ସଚିବ ଅନୁ ଗର୍ଗ ଏ ସମ୍ପର୍କରେ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି। ଜୁଲାଇ ଶେଷ ସୁଦ୍ଧା ପ୍ରବାସୀ ଶ୍ରମିକଙ୍କ ପଞ୍ଜୀକରଣ ସାରିବାକୁ ଓ ବ୍ୟକ୍ତିଗତ ଭାବେ ଧ୍ୟାନ ଦେବାକୁ ଜିଲ୍ଲାପାଳମାନଙ୍କୁ ଶ୍ରମ ସଚିବ କହିଛନ୍ତି। ପଞ୍ଜୀକୃତ ନିର୍ମାଣ ଶ୍ରମିକ ଯେପରି ବିଭିନ୍ନ ସୁରକ୍ଷା ଯୋଜନା ଅଧୀନରେ ଆସିପାରିବେ, ତାହା ମଧ୍ୟ ନିଶ୍ଚିତ କରିବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ଭାରତୀୟ ସେନାରେ ମହିଳାମାନଙ୍କୁ ପରମାନେଣ୍ଟ କମିଶନ ପ୍ରଦାନକୁ ମଞ୍ଜୁରୀ। ଭାରତୀୟ ସେନାରେ ମହିଳାମାନଙ୍କୁ ପରମାନେଣ୍ଟ କମିଶନ ବା ସ୍ଥାୟୀ ନିଯୁକ୍ତି ମିଳିଛି। ଏହା ଫଳରେ ଏଣିକି ଭାରତୀୟ ସେନାରେ ମହିଳାମାନେ ପୁରୁଷ ସୈନ୍ୟମାନଙ୍କ ପରି ସମାନ ମାନ୍ୟତା ପାଇବେ ଓ ଅଧିକ ଗୁରୁତ୍ୱ ଗ୍ରହଣ କରିପାରିବେ। ଏ ସମ୍ପର୍କରେ ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ସରକାରୀ ଭାବେ ନିର୍ଦ୍ଦେଶନାମା ଜାରି କରାହୋଇଛି। ଏହି ନିର୍ଦ୍ଦେଶ ପରେ ଭାରତୀୟ ସେନାର 10ଟି ବିଭାଗରେ ସର୍ଟ ସର୍ଭିସ କମିଶନ ଭିତ୍ତିରେ କାର୍ଯ୍ୟରତ ମହିଳା ଅଫିସରମାନଙ୍କୁ ପରମାନେଣ୍ଟ କମିଶନ ମିଳିବ। ଏହା ଫଳରେ ସେମାନେ ଅବସର ପର୍ଯ୍ୟନ୍ତ ସେଠାରେ ରହିପାରିବେ। ଏହା ସହିତ ମହିଳା ଅଫିସରମାନଙ୍କୁ ଏକ ପରମାନେଣ୍ଟ କମିଶନ ସିଲେକ୍ସନ ବୋର୍ଡ ଗଠନ କରାଯାଇଛି। ଏହି ବୋର୍ଡ ସର୍ଟ ସର୍ଭିସ କମିଶନରୁ ପରମାନେଣ୍ଟ କମିଶନକୁ ଇଚ୍ଛୁକ ମହିଳା ସେନାଧିକାରୀମାନଙ୍କୁ ଚୟନ କରାଯିବ। ରାଜ୍ୟରେ ସବୁ ଶ୍ରେଣୀର ଶ୍ରମିକଙ୍କ ଦୈନିକ ମଜୁରୀ ବଢ଼ିଲା। ରାଜ୍ୟରେ ସବୁ ଶ୍ରେଣୀର ଶ୍ରମିକଙ୍କ ଦୈନିକ ମଜୁରୀ 5 ଟଙ୍କା 40 ପଇସା ବଢ଼ାଇଲେ ରାଜ୍ୟ ସରକାର। ଅଣକୁଶଳୀ ଶ୍ରମିକଙ୍କ ମଜୁରୀ ହେଲା 303 ଟଙ୍କା 40 ପଇସା, ଅର୍ଦ୍ଧକୁଶଳୀ ଶ୍ରମିକଙ୍କ ମଜୁରୀ ହେଲା 343 ଟଙ୍କା 40 ପଇସା, କୁଶଳୀ ଶ୍ରମିକଙ୍କ ମଜୁରୀ ହେଲା 393 ଟଙ୍କା 40 ପଇସା, ଅତି କୁଶଳୀ ଶ୍ରମିକଙ୍କ ମଜୁରୀ ବଢ଼ି 453 ଟଙ୍କା 40 ପଇସା। ଏହାଦ୍ୱାରା ମଜୁରିଆଙ୍କ ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ହେବ। ଲକଡାଉନ ଭିତରେ ହେବ ଯୁକ୍ତ ଦୁଇ ଖାତା ଦେଖା। ରାଜ୍ୟରେ ବଢୁଥିବା କରୋନା ସଂକ୍ରମଣ ପାଇଁ ଲକଡାଉନ ଲାଗୁ ହୋଇଛି। ତେବେ ଏହି ଲକଡାଉନ ଭିତରେ ମଧ୍ୟ ଯୁକ୍ତ ଦୁଇ ଖାତା ଦେଖା ଚାଲିବ। ଏନେଇ ରାଜ୍ୟ ସରକାର ଅନୁମୋଦନ କରିଛନ୍ତି। ଯୁକ୍ତ ଦୁଇ ମୂଲ୍ୟାୟନ ନେଇ ମାଧ୍ୟମିକ ପରିଷଦ ଅଧ୍ୟକ୍ଷ ଗଣଶିକ୍ଷା ବିଭାଗକୁ ଜଣାଇଛନ୍ତି। ଯୁକ୍ତ ଦୁଇ ମୂଲ୍ୟାୟନ ପାଇଁ ପଦକ୍ଷେପ ନେବାକୁ ସିଏଚ୍ଏସ୍ଇ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ଖାତା ଦେଖା ସମୟରେ କୋଭିଡ ଗାଇଡଲାଇନ ପାଳନ କରିବାକୁ ମଧ୍ୟ କୁହାଯାଇଛି। ଓଡ଼ିଶାରେ ରେକର୍ଡ ଭାଙ୍ଗିଲା ଆକ୍ରାନ୍ତଙ୍କ ସଂଖ୍ୟା, 27 ଜିଲ୍ଲାରୁ 1264 ଚିହ୍ନଟ। ରାଜ୍ୟରେ ଦିନକୁ ଦିନ ରେକର୍ଡ ଭାଙ୍ଗୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି 27 ଜିଲ୍ଲାରୁ 1264 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 847 ଜଣ କ୍ୱାରେଣ୍ଟାଇନରେ ଥିଲେ। 417 ଜଣ ହେଉଛନ୍ତି ଲୋକାଲ କେସ୍। ଏହା ସହିତ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 21,099ରେ ପହଞ୍ଚି ଯାଇଛି। ଗଞ୍ଜାମରୁ ସର୍ବାଧିକ 540 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 137, ରାୟଗଡ଼ାରୁ 84, ଗଜପତି ଜିଲ୍ଲାରୁ 74, ନୟାଗଡ଼ ଜିଲ୍ଲାରୁ 61, ସୁନ୍ଦରଗଡ଼ ଜିଲ୍ଲାରୁ 60, କଟକ ଜିଲ୍ଲାରୁ 47, ଭଦ୍ରକ ଜିଲ୍ଲାରୁ 30, କନ୍ଧମାଳ ଜିଲ୍ଲାରୁ 29, କୋରାପୁଟ ଜିଲ୍ଲାରୁ 27, କେନ୍ଦୁଝର ଜିଲ୍ଲାରୁ 25, ବରଗଡ଼ ଜିଲ୍ଲାରୁ 24, ପୁରୀ ଜିଲ୍ଲାରୁ 22, ସମ୍ବଲପୁର ଜିଲ୍ଲାରୁ 20, ଯାଜପୁର ଜିଲ୍ଲାରୁ 17, ମୟୂରଭଞ୍ଜ ଜିଲ୍ଲାରୁ 15, ବାଲେଶ୍ୱର ଜିଲ୍ଲାରୁ 9, କେନ୍ଦ୍ରାପଡ଼ାରୁ 8, କଳାହାଣ୍ଡି ଓ ଅନୁଗୁଳ ଜିଲ୍ଲାରୁ 7 ଜଣ ଲେଖାଏଁ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଅପରପକ୍ଷରେ ଢେଙ୍କାନାଳ ଜିଲ୍ଲାରୁ 6, ଜଗତସିଂହ ଓ ନବରଙ୍ଗପୁର ଜିଲ୍ଲାରୁ 4 ଜଣ ଲେଖାଏଁ, ଝାରସୁଗୁଡ଼ାରୁ 3, ବୌଦ୍ଧରୁ 2, ବଲାଙ୍ଗୀର ଓ ନୂଆପଡ଼ା ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କାଲି ମଧ୍ୟ 643 ରୋଗୀ ଆରୋଗ୍ୟ ହୋଇଛନ୍ତି। ଏହା ସହିତ 6 ଜଣ ରୋଗୀଙ୍କ ମୃତ୍ୟୁ ମଧ୍ୟ ହୋଇଛି। ଏହା ସହିତ ମୋଟ ମୃତ୍ୟୁ ସଂଖ୍ୟା 114ରେ ପହଞ୍ଚିଛି। ମୃତକଙ୍କ ଭିତରେ ଗଞ୍ଜାମ ଜିଲ୍ଲାରୁ 5 ଜଣ ଓ ଖୋର୍ଦ୍ଧା ଜିଲ୍ଲାର ଜଣେ ଅଛନ୍ତି। ଦେଶରେ ମହାମାରୀ ସ୍ଥିତି ସାଂଘାତିକ। ଦିନକରେ 11,029 ମୃତ। ଦିନକୁ ଦିନ ସାଂଘାତିକ ରୂପ ନେଉଛି ଭାରତରେ କାୟା ବିସ୍ତାର କରିଚାଲିଛି ମହାମାରୀ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୂଚନା ଅନୁଯାୟୀ 24 ଘଣ୍ଟାରେ ରେକର୍ଡ ସଂଖ୍ୟକ 45,720 ଜଣଙ୍କ ରିପୋର୍ଟ ପଜିଟିଭ ଆସିଛି। ଏହାକୁ ମିଶାଇ ଦେଶରେ ସଂକ୍ରମିତଙ୍କ ସଂଖ୍ୟା 12,38,635କୁ ବୃଦ୍ଧି ପାଇଛି। ସେହିପରି 1129 ଜଣ ପ୍ରାଣ ହରାଇବାରୁ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 29,861କୁ ଛୁଇଁଛି। ଏବେ ସୁଦ୍ଧା 7,82,607 ଜଣ ମହାମାରୀରୁ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି। ଦେଶରେ 4,26,137, 4,26,167 ଆକ୍ଟିଭ କେସ୍ ରହିଛି। କାଲି ଦେଶରେ କୋଭିଡ ଟେଷ୍ଟ ସଂଖ୍ୟା 1.5 କୋଟି ପାର କରିଛି। ବ୍ରହ୍ମପୁର ଏମକେସିଜି ଓ କ୍ୟାପିଟାଲ ହସ୍ପିଟାଲରେ ହେବ ପ୍ଲାଜମା ବ୍ୟାଙ୍କ। କଟକ ପରେ ଖୁବଶୀଘ୍ର ବ୍ରହ୍ମପୁର ଏମକେସିଜି ଓ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ହେବ ପ୍ଲାଜମା ବ୍ୟାଙ୍କ। ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ କଟକ ଏସସିବି ମେଡିକାଲ କଲେଜ ଓ ହସ୍ପିଟାଲରେ ଏକମାତ୍ର ପ୍ଲାଜମା ବ୍ୟାଙ୍କ କାମ କରୁଛି। ଗତକାଲି ରାଉରକେଲା ଆଇଜିଏଚ୍ରେ ପ୍ଲାଜମା ବ୍ୟାଙ୍କ କାର୍ଯ୍ୟକ୍ଷମ କରିବା ନେଇ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ସମ୍, କିମ୍ସ ଓ କଟକ ଅଶ୍ୱିନୀ ହସ୍ପିଟାଲ ପରେ ଗଞ୍ଜାମ ଜିଲ୍ଲାରେ ପ୍ଲାଜମା ଥେରାପି ଆରମ୍ଭ ହୋଇଛି। ଶୀତଳାପଲ୍ଲୀସ୍ଥିତ ଟାଟା କୋଭିଡ ହସ୍ପିଟାଲରେ ଆରମ୍ଭ ହୋଇଛି ପ୍ଲାଜମା ଥେରାପି। ଏହାପରେ ଗଞ୍ଜାମ ବାସିନ୍ଦା ଏମକେସିଜି ମେଡିକାଲ କଲେଜ ଓ ହସ୍ପିଟାଲରେ ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା ପାଇଁ ଦାବି କରିଥିଲେ। ରାଜ୍ୟ ସରକାରଙ୍କ ଏହି ଘୋଷଣା ପରେ ରାଜ୍ୟର ଚାରିଟି ଯାକ ଜୋନ୍ରେ କାର୍ଯ୍ୟ କରିବ ପ୍ଲାଜମା ବ୍ୟାଙ୍କ। ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଅସୁସ୍ଥ, ଘରୋଇ ହସ୍ପିଟାଲରେ ଭର୍ତ୍ତି। ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଅସୁସ୍ଥତା ଅନୁଭବ କରିବାରୁ ତାଙ୍କୁ ଭୁବନେଶ୍ୱରସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସ୍ଥାନୀୟ ଆପୋଲୋ ହସ୍ପିଟାଲରେ ରାଜ୍ୟପାଳଙ୍କ ରୁଟିନ୍ ଚେକଅପ୍ ଚାଲିଛି। ତେବେ ରାଜ୍ୟପାଳଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ୱାଭାବିକ ରହିଥିବା ଜଣାପଡ଼ିଛି। ରାଜସ୍ଥାନ ରାଜନୀତି, ସଚିନଙ୍କୁ ସୁପ୍ରିମକୋର୍ଟରୁ ଆଶ୍ୱସ୍ତି। ରାଜସ୍ଥାନ ରାଜନୀତିର ହାଇ ଡ୍ରାମା ଭିତରେ ସଚିନ ପାଇଲଟ ଓ ତାଙ୍କ ଟିମ୍କୁ ମିଳିଛି ଆଶ୍ୱସ୍ତି। ସୁପ୍ରିମକୋର୍ଟ ତାଙ୍କୁ ସାମୟିକ ଆଶ୍ୱସ୍ତି ଦେଇଛନ୍ତି। ହାଇକୋର୍ଟର ରାୟ ଉପରେ ରୋକ ଲଗାଇବାକୁ ସୁପ୍ରିମକୋର୍ଟ ମନା କରିଛନ୍ତି। ଅର୍ଥାତ୍ ଗୁରୁବାର ଦିନ ହାଇକୋର୍ଟ ନିଜ ରାୟ ଶୁଣାଇ ପାରିବେ। ଗୁରୁବାର ଦିନ ଶୁଣାଣି କାଳରେ ସର୍ବୋଚ୍ଚ ଅଦାଲତ କହିଥିଲେ ଯେ ପ୍ରଥମେ ହାଇକୋର୍ଟରୁ ରାୟ ଆସିବାକୁ ଦିଅ, ତାପରେ ସୋମବାର ଦିନ ଆଗକୁ ଶୁଣାଣି ହେବ। ରାଜସ୍ଥାନ ବାଚସ୍ପତିଙ୍କ ପକ୍ଷରୁ ଅଦାଲତରେ ହାଜର ହୋଇ କପିଲ ସିବଲ ଯୁକ୍ତି କରିଥିଲେ ଯେ ହାଇକୋର୍ଟଙ୍କ ରାୟକୁ ବାତିଲ କରାଯାଉ। କୌଣସି ନିର୍ଣ୍ଣୟ ପୂର୍ବରୁ ବାଚସ୍ପତି ନିଷ୍ପତ୍ତିରେ ହସ୍ତକ୍ଷେପ କରାଯାଇ ପାରିବ ନାହିଁ। ଆଜି 19 ବିଧାୟକଙ୍କ ଆବେଦନ ରାୟ ଶୁଣାଇବେ ରାଜସ୍ଥାନ ହାଇକୋର୍ଟ। ଏହାସହ ଜୁଲାଇ 27ରେ ସୁପ୍ରିମକୋର୍ଟର ବାଚସ୍ପତିଙ୍କ ଆବେଦନ ଶୁଣାଣି ହେବ ବୋଲି ସୂଚନା ମିଳିଛି। ଭାରତ ଓ ଆମେରିକା ମଧ୍ୟରେ ନିୟମିତ ବିମାନ ଚଳାଇବ ସ୍ପାଇସ୍ ଜେଟ୍। ଭାରତ ଓ ଯୁକ୍ତରାଷ୍ଟ୍ର ଆମେରିକା ମଧ୍ୟରେ ନିୟମିତ ଯାତ୍ରୀବାହୀ ବିମାନ ଚଳାଇବାକୁ ସ୍ୱଳ୍ପ ମୂଲ୍ୟର ଏୟାରଲାଇନ୍ ସ୍ପାଇସ୍ ଜେଟ୍‌କୁ ଗୁରୁବାର ଦିନ ଇଣ୍ଡିଆନ୍ ସିଡ୍ୟୁଲ୍ କ୍ୟାରିୟର ଭାବରେ ମନୋନୀତ କରାଯାଇଛି। ଏକ ବିବୃତିରେ କମ୍ପାନୀ କହିଛି, ଆପଣଙ୍କର ଅବଗତି ନିମନ୍ତେ ସୂଚାଇ ଦିଆଯାଉଛି ଯେ ଭାରତ ସରକାର ଏବଂ ଯୁକ୍ତରାଷ୍ଟ୍ର ଆମେରିକା ସରକାରଙ୍କ ମଧ୍ୟରେ ବିମାନ ସେବା ଚୁକ୍ତି ଆଧାରରେ ସ୍ପାଇସ୍ ଜେଟ୍‌କୁ ଭାରତ ଓ ଯୁକ୍ତରାଷ୍ଟ୍ର ଆମେରିକା ମଧ୍ୟରେ ବିମାନ ଚଳାଇବାକୁ ଇଣ୍ଡିଆନ୍ ସିଡ୍ୟୁଲ୍ କ୍ୟାରିୟର ଭାବେ ମନୋନୀତ କରାଯାଇଛି। ଯୁକ୍ତରାଷ୍ଟ୍ର ଆମେରିକାକୁ ବିମାନ ଚଳାଇବାରେ ସ୍ପାଇସ୍ ଜେଟ୍ ସ୍ୱଳ୍ପ ମୂଲ୍ୟରେ ବିମାନ ସେବା ଯୋଗାଉଥିବା ପ୍ରଥମ ଭାରତୀୟ ବିମାନ ଚଳାଚଳ ସଂସ୍ଥା ହେବାର ଗୌରବ ହାସଲ କରିଛି। ଚାଇନା ଓ ଆମେରିକା ମଧ୍ୟରେ କଳି। ଆମେରିକା ଓ ଚାଇନା ମଧ୍ୟରେ ଚାଲିଥିବା ତିକ୍ତତା ଏବେ ଚରମ ସୀମାରେ ପହଞ୍ଚିଛି। ବିବାଦକୁ ଦୃଷ୍ଟିରେ ରଖି ହଠାତ୍ ଟ୍ରମ୍ପ ପ୍ରଶାସନ ହ୍ୟୁଷ୍ଟନରେ ଥିବା ଚାଇନା ଦୂତାବାସକୁ 72 ଘଣ୍ଟା ମଧ୍ୟରେ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆମେରିକାର ଏଭଳି ପଦକ୍ଷେପକୁ ଚାଇନା ନାପସନ୍ଦ କରିଛି। ଏହାର ପରିଣାମ ଭୟଙ୍କର ହେବ ବୋଲି ଚେତାବନୀ ଦେଇଛି ଆମେରିକା। ଆମେରିକା ଭଳି ଚାଇନା ମଧ୍ୟ ବଡ଼ ପଦକ୍ଷେପ ନେବାକୁ ପ୍ରସ୍ତୁତ ହୋଇଯାଇଛି।
ରେ ଥିବା ଆମେରିକା ଦୂତାବାସକୁ ବନ୍ଦ କରିବାକୁ ବେଜିଂ ସଜବାଜ ହେଉଥିବା ବୋଲି କୁହାଯାଉଛି। ଆମେରିକାର ଏହି ନିର୍ଦ୍ଦେଶ ପରେ ହଠାତ୍ ହୋଷ୍ଟନରେ ଥିବା ଚାଇନିଜ ଦୂତାବାସରେ ନିଆଁ ଲାଗିଯାଇଥିବା ଦେଖିବାକୁ ମଧ୍ୟ ମିଳିଛି। କୁହାଯାଉଛି ଯେ ଏଠାରେ ଥିବା ଚାଇନିଜ ଅଧିକାରୀମାନେ କିଛି ଗୁରୁତ୍ୱପୂର୍ଣ୍ଣ ଫାଇଲ ଓ ତଥ୍ୟକୁ ପୋଡ଼ି ଦେଇଛନ୍ତି। କାଶ ଶବ୍ଦରୁ ଜଣାପଡ଼ିବ ଆପଣଙ୍କୁ ମହାମାରୀ ହୋଇଛି କି ନାହିଁ। କାଶରୁ ଜଣାପଡ଼ିପାରେ ମହାମାରୀ। ସାଧାରଣ କାଶ ଓ କୋଭିଡ କାଶ ମଧ୍ୟରେ କ'ଣ ଫରକ ରହୁଛି, ସେ ସମ୍ପର୍କରେ ଗବେଷଣା ଚାଲିଛି। ନିପି ଓ ଆରଏମ୍ଆରସି ମିଳିତ ଭାବେ ଏହି ଗବେଷଣା କରୁଛନ୍ତି। ଭୁବନେଶ୍ୱର ଆରଏମ୍ଆରସିର ନିର୍ଦ୍ଦେଶିକା ସଂଘମିତ୍ରା ପତି ନିପି ପକ୍ଷରୁ ଏକ ଆପ୍ ପ୍ରସ୍ତୁତ କରାଯାଇଛି। ଏହି ଆପ୍ ମଧ୍ୟରେ ରୋଗୀ ନିଜେ କାଶର ଅଡିଓ ରେକର୍ଡ କରିବେ। ଏହାର ପରୀକ୍ଷା କରାଯିବ। କାଶର ଶବ୍ଦରୁ ଜଣାପଡ଼ିବ ସମ୍ପୃକ୍ତ ରୋଗୀଙ୍କୁ ମହାମାରୀ ହୋଇଛି କି ନାହିଁ। ସଂଘମିତ୍ରା ପତି କହିଛନ୍ତି, ରାଜ୍ୟରେ ଏବେ ଟେଷ୍ଟିଂ ଅଧିକ ହେଉଛି, ଟ୍ରେସ୍ କରାଯାଉଛି, ତେଣୁ ପଜିଟିଭ ସଂଖ୍ୟା ଅଧିକ ବଢୁଛି। ମଙ୍ଗଳ ଗ୍ରହକୁ ମହାକାଶ ଯାନ ତିଆନୱେନ୍ 1 ପ୍ରେରଣ କଲା ଚୀନ। ଚୀନର ସଫଳତା ସହ ମହାକାଶ ଯାନ ତିଆନୱେନ୍ 1କୁ ମଙ୍ଗଳ ଗ୍ରହକୁ ପଠାଇଛି। ଚୀନର ସର୍ବବୃହତ୍ ଭାରୀ ରକେଟ ଲଙ୍ଗ ମାର୍ଚ୍ଚ 5 Y4 ତିଆନୱେନ୍ 1କୁ ନେଇ ମଙ୍ଗଳ ଗ୍ରହକୁ ଯାତ୍ରା ଆରମ୍ଭ କରିଥିବା ଜଣାପଡ଼ିଛି। ଦକ୍ଷିଣ ଚୀନ ହେନାନ ପ୍ରଦେଶର ୱେଚାଙ୍ଗ ସ୍ପେସ୍ ଲଞ୍ଚ ସେଣ୍ଟରରୁ ଚୀନର ମାର୍ସ ଅର୍ବିଟର ତିଆନୱେନ୍ 1କୁ ଲଞ୍ଚ କରାଯାଇଛି। ଚୀନର ଜାତୀୟ ମହାକାଶ ପ୍ରଶାସନ କହିଛି ଯେ 2000 ସେକେଣ୍ଡର ଉଡ଼ାଣ ପରେ ଏହି ରକେଟର ସଫଳତା ସହ ପୃଥିବୀ ମଙ୍ଗଳ କକ୍ଷପଥରେ ପ୍ରବେଶ କରିଛି। ଏହାପରେ ଏହା ବର୍ତ୍ତମାନ ମଙ୍ଗଳ ଆଡ଼କୁ ଗତି କରିଛି। କୁହାଯାଉଛି ଯେ ଚୀନର ମହାକାଶ ଯାନ ପ୍ରାୟ 7 ମାସ ଯାତ୍ରା ପରେ ଫେବୃଆରୀ 2021ରେ ମଙ୍ଗଳ ଗ୍ରହର ମାଧ୍ୟାକର୍ଷଣ ବଳୟରେ ପ୍ରବେଶ କରିବ। ଏକ ରୋଭର ସହ ମହାକାଶ ଯାନ ଯାତ୍ରା କରୁଛି ଏହା, ଯାହା ମଙ୍ଗଳ ଗ୍ରହରେ ଅବତରଣ କରିପାରିବ। ମହଙ୍ଗା ସୁନା, ଏବେ ସଞ୍ଚୟ ପାଇଁ ସୁନା କିଣିବା ଉଚିତ ନୁହେଁ। ମହାମାରୀ ସମୟରେ ଅର୍ଥନୈତିକ କାରବାର ଓ ସାମାଜିକ କାର୍ଯ୍ୟକଳାପ ସ୍ଥାଣୁ ହୋଇଯାଇଛି। ଏହି ସମୟରେ କିନ୍ତୁ ସୁନା ଦର ଅବିଶ୍ୱସନୀୟ ଭାବେ ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ିବାରେ ଲାଗିଛି। ସାଧାରଣତଃ ପାର୍ବଣ ଓ ବିବାହ ଋତୁରେ ସୁନା ଦର ବଢ଼ିବା ଦେଖାଯାଏ। ଏବେ ପାର୍ବଣର ଉନ୍ମାଦନା ନାହିଁ କି ବିବାହ ଆଦି ସାମାଜିକ ଉତ୍ସବର ଆଡମ୍ବର ନାହିଁ। ତଥାପି ଏଭଳି ଅସମୟରେ ସୁନା ଦର ବଢ଼ିବା ଜନତାଙ୍କ ପାଇଁ ଗ୍ରହଣୀୟ ହେଉନାହିଁ। ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଅଗ୍ରିମ କାରବାରର ଦର ନିର୍ଦ୍ଧାରଣରେ ସୁନା 10 ଗ୍ରାମ ପିଛା ଦର 50,010 ଟଙ୍କା ଧାର୍ଯ୍ୟ ହୋଇଛି। ପ୍ରତ୍ୟକ୍ଷ ଉପଭୋକ୍ତା ବଜାରରେ ଏହି ଦର ତତ୍କାଳ ପ୍ରତିଫଳିତ ହୁଏ ନାହିଁ। ତଥାପି ବର୍ତ୍ତମାନ ଦେଶର ଖୁଚୁରା ବଜାରରେ ସୁନାର ହାରାହାରି ଦର 10 ଗ୍ରାମ ପିଛା 47,000 ଟଙ୍କା ରହିଛି। ସୁନା ଦରର କ୍ରମବର୍ଦ୍ଧିଷ୍ଣୁ ଧାରାକୁ ତର୍ଜମା କଲେ ଖୁବ୍ ଶୀଘ୍ର ଏହା 50,000 ଟଙ୍କା ଛୁଇଁବାର ଅସମ୍ଭବ ନୁହେଁ। କୁଳଭୂଷଣ ପ୍ରସଙ୍ଗରେ ଭାରତର ତୀବ୍ର ପ୍ରତିକ୍ରିୟା, ନାଟକବାଜି କରୁଛି ପାକିସ୍ତାନ। ନୂଆଦିଲ୍ଲୀ, ଭାରତୀୟ ବନ୍ଦୀ କୁଳଭୂଷଣ ଯାଦବଙ୍କ କ୍ଷେତ୍ରରେ ପାକିସ୍ତାନ ସରକାର ସମସ୍ତ ନ୍ୟାୟିକ ଦିଗକୁ ବନ୍ଦ କରିଦେଇଛନ୍ତି। ତେଣୁ ଏହା ଉପରେ ନୂଆ ଉପାୟ ବାହାର କରିବାକୁ ପ୍ରୟାସ ଜାରି ରଖିଛି ବୋଲି ଭାରତର ବୈଦେଶିକ ମନ୍ତ୍ରଣାଳୟ ଗୁରୁବାର କହିଛନ୍ତି। କୁଳଭୂଷଣଙ୍କ ପାଇଁ ଓକିଲ ନିଯୁକ୍ତି କରିବାକୁ ଭାରତ ସରକାର ଇସଲାମାବାଦ ହାଇକୋର୍ଟଙ୍କ ଅନୁମତି ଲୋଡ଼ିବା ସମ୍ପର୍କିତ ରିପୋର୍ଟ ଉପରେ ପ୍ରତିକ୍ରିୟା ଦେଇ ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ଅନୁରାଗ ଶ୍ରୀବାସ୍ତବ ଏହା କହିଛନ୍ତି। ସେ କହିଛନ୍ତି ଯେ କୁଳଭୂଷଣଙ୍କ କ୍ଷେତ୍ରରେ ପାକିସ୍ତାନର ଆଭିମୁଖ୍ୟ ଏକ ଫାର୍ସ। ଏହି ପ୍ରସଙ୍ଗରେ ଭାରତର ପାକିସ୍ତାନୀ ଓକିଲ ସୂଚନା ଦେଇଛନ୍ତି ଯେ ପାୱାର ଅଫ୍ ଆଟର୍ଣ୍ଣି ବିନା ମୃତ୍ୟୁ ଦଣ୍ଡାଦେଶ ଉପରେ ସମୀକ୍ଷା ଆବେଦନ କରାଯାଇ ପାରିବ ନାହିଁ। ଏହା ସହିତ ସମୀକ୍ଷା ଆବେଦନ ପାଇଁ ଆବଶ୍ୟକ କାଗଜପତ୍ରର ଦରକାର ରହିଛି। ପାକିସ୍ତାନ କହିଥିଲା ଯେ କୁଳଭୂଷଣଙ୍କ ମୃତ୍ୟୁ ଦଣ୍ଡର ସମୀକ୍ଷା ଆବେଦନ କରିବାର ଶେଷ ତାରିଖ ହେଉଛି ଜୁଲାଇ 20 ତାରିଖ। ଗତ ସପ୍ତାହରେ ପାକିସ୍ତାନ ସରକାର ଦାବି କରିଥିଲେ ଯେ କୁଳଭୂଷଣ ତାଙ୍କ ମୃତ୍ୟୁଦଣ୍ଡାଦେଶର ସମୀକ୍ଷା ଆବେଦନ କରିବାକୁ ଚାହୁଁନାହାନ୍ତି। ପାକିସ୍ତାନର ଏପରି ଦାବି ଉପରେ ଭାରତ ତୀବ୍ର ପ୍ରତିବାଦ ଜଣାଇବା ପରେ କୁଳଭୂଷଣଙ୍କୁ ସାକ୍ଷାତ କରିବା ଲାଗି ପାକିସ୍ତାନ ସରକାର ଜୁଲାଇ 16 ତାରିଖରେ ଭାରତକୁ ଅନୁମତି ଦେଇଥିଲେ। ମାତ୍ର ଏହି ସାକ୍ଷାତ ଅବାଧ ଓ ମୁକ୍ତ ନଥିବା ଭାରତ ଅଭିଯୋଗ କରିଥିଲା। ଗୁପ୍ତଚର କାର୍ଯ୍ୟ ଅଭିଯୋଗରେ ପାକିସ୍ତାନ ସରକାର ଭାରତର ପୂର୍ବତନ ନୌସେନା ଅଧିକାରୀ କୁଳଭୂଷଣ ଯାଦବଙ୍କୁ ବନ୍ଦୀ ରଖିଛି। ତାଙ୍କୁ ପାକିସ୍ତାନ ସାମରିକ ଅଦାଲତ ଦୋଷୀ ସାବ୍ୟସ୍ତ କରି ମୃତ୍ୟୁଦଣ୍ଡାଦେଶ ଦେଇଛନ୍ତି। ତେବେ ଏହି ପ୍ରସଙ୍ଗରେ ଭାରତ ସରକାର ଆନ୍ତର୍ଜାତୀୟ ନ୍ୟାୟିକ ଅଦାଲତର ଦ୍ୱାରସ୍ଥ ହୋଇଥିଲେ। ଆନ୍ତର୍ଜାତିକ ଅଦାଲତ କୁଳଭୂଷଣ ଯାଦବଙ୍କୁ ମୃତ୍ୟୁଦଣ୍ଡାଦେଶର ସମୀକ୍ଷା କରିବା ଲାଗି ପାକିସ୍ତାନ ସରକାରଙ୍କୁ ନିର୍ଦ୍ଦେଶ ଦେଇଛି। ମଧ୍ୟପ୍ରଦେଶ ବାଚସ୍ପତିଙ୍କ ମନ୍ତବ୍ୟକୁ ନେଇ ଚର୍ଚ୍ଚା, କହିଲେ ରାମ ମନ୍ଦିର ନିର୍ମାଣରୁ ଆରମ୍ଭ ହେବ କରୋନାର ବିନାଶ।
ଭୋପାଳ, ଦେଶରେ କରୋନା ଭୂତାଣୁ ସଂକ୍ରମଣ ପ୍ରତିଦିନ ବଢୁଥିବା ବେଳେ ବିଭିନ୍ନ ରାଜ୍ୟର ସରକାରମାନେ ଏହାକୁ ରୋକିବା ପାଇଁ ଉଦ୍ୟମ ଚଳାଇଛନ୍ତି। କିନ୍ତୁ ଏହା ଭିତରେ ମଧ୍ୟପ୍ରଦେଶର କାମଚଳା ବାଚସ୍ପତି ରାମେଶ୍ୱର ଶର୍ମାଙ୍କ ଏକ ମନ୍ତବ୍ୟକୁ ନେଇ ସେ ଚର୍ଚ୍ଚାରେ ଅଛନ୍ତି। ରାମେଶ୍ୱର କହିଛନ୍ତି ଯେ କରୋନା ଭୂତାଣୁ ମହାମାରୀର ଅନ୍ତ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣରୁ ଆରମ୍ଭ ହେବ। ପୂର୍ବ କାଳରେ ରାକ୍ଷସର ବଧ କରିବା ପାଇଁ ଭଗବାନ ରାମଙ୍କର ଜନ୍ମ ହୋଇଥିଲା। ସେଥିପାଇଁ ଆସନ୍ତା 5 ତାରିଖରେ ଯେତେବେଳେ ରାମ ମନ୍ଦିର ନିର୍ମାଣ ଆରମ୍ଭ ହେବ, ସେତେବେଳେ କରୋନା ଭଳି ମହାମାରୀର ବିନାଶ ବି ଆରମ୍ଭ ହେବ। ସୂଚନାଯୋଗ୍ୟ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ଅଗଷ୍ଟ 5 ତାରିଖରେ ଅଯୋଧ୍ୟାରେ ନିର୍ମାଣ ହେବାକୁ ଥିବା ରାମ ମନ୍ଦିର ପାଇଁ ଆଧାରଶିଳା ସ୍ଥାପନ କରିବେ। ସେପ୍ଟେମ୍ବର 19ରୁ ଆଇପିଏଲ୍ ରିପୋର୍ଟ, ସନ୍ଧ୍ୟା 7ଟା 30ରୁ ମ୍ୟାଚ୍। ନୂଆଦିଲ୍ଲୀ, ଟ୍ୱେଣ୍ଟି-20 ବିଶ୍ୱକପ୍ ସ୍ଥଗିତ ରହିବା ପରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଯେପରି ନୂଆ ଜୀବନ ପାଇଯାଇଛି। ୟୁନାଇଟେଡ୍ ଆରବ ଏମିରେଟ୍ସ ୟୁଏଇରେ ଆଇପିଏଲ୍ ଖେଳାଯିବ, ଯଦି ଭାରତ ସରକାର ଏଥିପାଇଁ ଅନୁମତି ଦିଅନ୍ତି। ୟୁଏଇରେ ଆଇପିଏଲ୍ ଆୟୋଜନ ପାଇଁ ଅନୁମତି ଦେବାକୁ ସରକାରଙ୍କୁ ଇତିମଧ୍ୟରେ ବିସିସିଆଇ ଆବେଦନ କରିସାରିଛି। ଏହାର ଜବାବ ଆସିନାହିଁ। ତେଣୁ ଆଇପିଏଲ୍ ଆୟୋଜନ ପାଇଁ ୟୁଏଇ କ୍ରିକେଟ ବୋର୍ଡକୁ ବିସିସିଆଇ ଔପଚାରିକ ଭାବେ ପତ୍ର ଲେଖିନାହିଁ। ଭାରତ ସରକାରଙ୍କଠାରୁ ସବୁଜ ସଂକେତ ଆସିବା ପରେ ୟୁଏଇ କ୍ରିକେଟ ବୋର୍ଡକୁ ପତ୍ର ଲେଖିବ ବିସିସିଆଇ। ଅନ୍ୟପକ୍ଷରେ ସେପ୍ଟେମ୍ବର 26ରୁ ନଭେମ୍ବର 8 ପର୍ଯ୍ୟନ୍ତ ୟୁଏଇରେ ଆଇପିଏଲ୍ ଖେଳାଯିବ ବୋଲି ବିସିସିଆଇ ମନସ୍ଥ କରିଥିବା ବେଳେ ପ୍ରସାରଣକାରୀ ଷ୍ଟାର ସ୍ପୋର୍ଟସ ଚାପରେ ଏହି କାର୍ଯ୍ୟସୂଚୀ ପରିବର୍ତ୍ତନ କରିବାକୁ ବିସିସିଆଇ ରାଜି ହୋଇଛି ବୋଲି ଜାଣିବାକୁ ମିଳିଛି। ସେପ୍ଟେମ୍ବର 26 ବଦଳରେ ସପ୍ତାହେ ପୂର୍ବରୁ ଅର୍ଥାତ୍ ସେପ୍ଟେମ୍ବର 19ରୁ ଆଇପିଏଲ୍ ଆରମ୍ଭ କରାଯିବ। ପୁଣି ରାତି ମ୍ୟାଚ୍ ସମୟ 8ଟା ବଦଳରେ 7ଟା 30ରୁ ଆରମ୍ଭ କରିବାକୁ ଯୋଜନା କରାଯାଇଛି। ପୂର୍ବରୁ ସେପ୍ଟେମ୍ବର 26ରୁ ନଭେମ୍ବର 8 ପର୍ଯ୍ୟନ୍ତ ଆଇପିଏଲ୍ ଖେଳାଯିବ ବୋଲି ବିସିସିଆଇ କହିଥିବା ବେଳେ ଷ୍ଟାର ସ୍ପୋର୍ଟସ ଏହା ବିରୋଧ କରିଥିଲା। 44 ଦିନରେ 60ଟି ମ୍ୟାଚ୍ ଖେଳାଗଲେ ଏହା ରାଜସ୍ୱ ହରାଇବ। ଏହି ଦାବିରେ ବିଚାର କରି ବିସିସିଆଇ ଖେଳ ସୂଚୀ ପରିବର୍ତ୍ତନ କରିବାକୁ ଠିକ୍ କରିଛି। ସପ୍ତାହେ ପୂର୍ବରୁ ଆଇପିଏଲ୍ ଆରମ୍ଭ ହେଲେ ଦିନବେଳା ମ୍ୟାଚ୍ ଭାରତୀୟ ସମୟ ଅପରାହ୍ନ 3ଟା 30ରୁ ର ସଂଖ୍ୟା କମ୍ ହୋଇଯିବ। କାରଣ ଦିନବେଳା ମ୍ୟାଚ୍ ଟିଭି ଦର୍ଶକ ସଂଖ୍ୟା କମ୍। ଅନ୍ୟପକ୍ଷରେ ନଭେମ୍ବର 14ରେ ଦୀପାବଳି ଥିବାରୁ ଏହାର ଫାଇଦା ଉଠାଇବା ପାଇଁ ଦୀପାବଳି ସପ୍ତାହରେ ଆଇପିଏଲ୍ର ପ୍ଲେ ଅଫ୍ ମ୍ୟାଚ୍ କରିବାକୁ ଷ୍ଟାର ସ୍ପୋର୍ଟସ ଚାହିଁଥିଲା। ଅର୍ଥାତ୍ ନଭେମ୍ବର 26ରୁ ଆଇପିଏଲ୍ ଆରମ୍ଭ କରି ସେପ୍ଟେମ୍ବର 26ରୁ ଆଇପିଏଲ୍ ଆରମ୍ଭ କରି ନଭେମ୍ବର 8 ବଦଳରେ ସପ୍ତାହେ ପରେ 15 ଦିନରେ ଆଇପିଏଲ୍ର ଫାଇନାଲ ମ୍ୟାଚ୍ ଖେଳାଯିବ ବୋଲି ଷ୍ଟାର ସ୍ପୋର୍ଟସ ଚାହିଁଥିଲା। ତେବେ ଦ୍ୱିତୀୟ ବିକଳ୍ପ ଅର୍ଥାତ୍ ନଭେମ୍ବର 15 ପର୍ଯ୍ୟନ୍ତ ଆଇପିଏଲ୍ ଆୟୋଜନ ପ୍ରସ୍ତାବରେ ବିସିସିଆଇ ରାଜି ହୋଇନପାରେ। ଭାରତୀୟ ଦଳକୁ ଅଷ୍ଟ୍ରେଲିଆ ଗସ୍ତରେ ଯାଇ ଡିସେମ୍ବର 3ରୁ ଘରୋଇ ବିପକ୍ଷରେ ଚାରିଟି ମ୍ୟାଚ୍ ଟେଷ୍ଟ ସିରିଜ ଖେଳିବାର ଅଛି। ଏଥିପାଇଁ ଭାରତୀୟ ଦଳକୁ ବହୁତ ପୂର୍ବରୁ ଅଷ୍ଟ୍ରେଲିଆ ଯିବାକୁ ପଡ଼ିବ। ନଭେମ୍ବର 8ରେ ଯଦି ଆଇପିଏଲ୍ ସମାପ୍ତ ହୋଇଯାଏ, ତେବେ ଭାରତୀୟ ଦଳ 10ରେ ଅଷ୍ଟ୍ରେଲିଆ ଗସ୍ତରେ ଯାଇପାରିବେ। ସେଠାରେ ଖେଳାଳିଙ୍କର କୋଭିଡ-19 ପରୀକ୍ଷା ହେବ ଏବଂ ସେମାନେ 2 ସପ୍ତାହ ସଙ୍ଗରୋଧରେ ରଖାଯିବେ। ଏହାପରେ ଦୁଇଟି ଅଭ୍ୟାସ ମ୍ୟାଚ୍ ଖେଳାଯିବା ପରେ ଭାରତୀୟ ଖେଳାଳି ସମୟ ପାଇପାରିବେ। ସେ ଯାହା ହେଉ, ନଭେମ୍ବର 19ରୁ ଆଇପିଏଲ୍ ସେପ୍ଟେମ୍ବର 19ରୁ ଆଇପିଏଲ୍ ଆରମ୍ଭ ହେଲେ 44 ଦିନ ବଦଳରେ 51 ଦିନରେ 60ଟି ମ୍ୟାଚ୍ ଖେଳାଯିବ। ଫଳରେ ଅଳ୍ପ କିଛି ଦିନବେଳା ମ୍ୟାଚ୍ ଖେଳାଯିବ। ଜୁଲାଇ 24ରେ ଆଇପିଏଲ୍ ପରିଚାଳନା ପରିଷଦର ବୈଠକ ବସିବ। ବୈଠକ ପରେ ସବୁକିଛି ସ୍ପଷ୍ଟ ହୋଇଯିବ ବୋଲି ଅନୁମାନ କରାଯାଉଛି। ପାଣିପାଗ, ଜୁଲାଇ 25 ଯାଏଁ ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଜୁଲାଇ 25 ତାରିଖ ଯାଏଁ ରାଜ୍ୟର ଅଧିକାଂଶ ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଜୁଲାଇ 24 ସକାଳ 8ଟା 30ରୁ 25 ଜୁଲାଇ ସକାଳ 8ଟା 30 ପର୍ଯ୍ୟନ୍ତ ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି ଓ ସୁନ୍ଦରଗଡ଼ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଭାଗ ପକ୍ଷରୁ ଏହା ପୂର୍ବାନୁମାନ କରାଯାଇଛି। ଏତିକିରେ ଏଠି ଖବର ଶେଷ ହେଲା। ଧନ୍ୟବାଦ।